ହ୍ୟାଲୋ।
ହ୍ୟାଲୋ।
ବାଳଟା ହ୍ୟାଲୋ।
ବାଳଟା ହ୍ୟାଲୋ।
ଶଶୁର ଝିଅ, କାଲି କ୍ୟାଙ୍ଗରେ କଲଟା କାଟିଦେଲୁ?
ଶ୍ୱଶୁର ପୁଅ, କ୍ୟାଙ୍ଗରେ ମୋ ଫୋନଟା କାଲି ଉଠେଇଲୁନି?
ମୁଁ ଗୋଟେକୁ କରୁଥିଲି।
ମୁଁ ଗୋଟାକୁ ଦେଖଉଥିଲି।
ମୁଁ ପାର୍ବତୀକି କରୁଥିଲି।
ମୁଁ ଶିବକୁ ଦେଖଉଥିଲି।
ଶ୍ୱଶୁର ଝିଅ, ଚୁହିଁବୁ କି?
ଶ୍ୱଶୁର ପୁଅ, ଦେଖେଇବୁ କି?
ହୁଁ। ବେବି।
ହଁ ବିବି।
ମୋର ଉଠି ସାରିଲାନି।
ମୋର ପଡି ସାରିଲାଣି।
ହୁଁ, ମୋର ପୁରା ବାହାରି ସାରିଲାନି।
ମୋର ପୁରା ବୋହି ସାରିଲାଣି।
ଦେବୁ କି?
ନବୁ କି?
ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ।
ହଁ, ଏବେ କରିବି।
ହଉ ଖୁଣା ଦେବି।
ଯିବି କି?
ମୁଁ ବସିଥିବି କି?
ହଁ।
ହଁ।
ମୁଁ ଦେଖେଇକି ରହିବି, ତୁ କରିବୁ।
ମୁଁ କରିବି, ତୁ ଦେଖେଇକି ରହିବୁ।
ହଁ, କେତେ କରିପାରିବୁ?
ହଁ, ଯେତେ ଦେଖେଇ ପାରିବୁ।
ମୁଁ ତ ହେମିତି ସବୁବେଳେ ଦେଖୁଥିବି।
ମୁଁ ତ ଏମିତି ସବୁବେଳେ କରିବି।
ଖାଇବୁନୁ ଆଉ?
ଭୋକ ହବନି।
ଭୋକ ହବନି?
ଆମେ ଖାଉନୁ ଆଉ।
ଖାଉନ ଆଉ?
ନା।
ହୁଁ, ମତେ ଭୋକ ହେଲେ ମୁଁ ତୋର ସେଇଗୁଡାକ ଖାଇବି, ଦେବୁ? ଏ ଶ୍ୱଶୁର ଝିଅ।
ହଁ ଶ୍ୱଶୁର ପୁଅ।
ଆଉ ସମ୍ଭାଳି ପାରୁନି, ଆସେ ହେବା।
ହଁ, ଇନ୍ତଜାର କରିପାରୁନି, ଜଲ୍ଦି ଆ।
ପୁରା ଦେଖେଇକି ରହିଥା, ଯାଉଛି।
ତୁ ପୁରା ଖୋଲିକି ଆ, ମୁଁ ଦେଖେ ଅଛି।
ହୁଁ, ପୁରା ଲଙ୍ଗଳା ହେଇକି ଯିବି ହେଲା।
ମୁଁ ପୁରା ଟୋଟାଲ ଖୋଲିଦେବି।
ହଉ ଆଉ ତମ ସାହି ପିଲା ଲୋକମାନେ କହିବେ ଶଳା ପାଗଳଟା ହଉଛି, ପଳେଇବେ।
ମତେ କହିବେ ଏଟାକୁ ହିଷ୍ଟ୍ରିଆ ଧରିଛି ବୋଲି ମତେ ପିଟି ପିଟି ବାରକେଇ ଦେବେ।
ମଲା, ମୁଇଁ ଅଛି ନା କରିବା ପାଇଁ ତତେ।
ଏଇଟା।
ବେବି।
ଆଉ।
ହଲେଇବା ପାଇଁ ଇଚ୍ଛା ହେଲାନି।
ହଁ ବେ।
କହୁନୁ କି ଆଉ?
ନାଇଁରେ, ଏସବୁ କହିପାରିବିନି, କାହିଁକିନା କହି ଆଣିଲା ବେଳକୁ ଏଇ କାଇଟା ଚାବିଦେଲା ମତେ।
କିଏ?
ଆଉ କଣ କହ?
କିଏ ଅଛି କି ତୋ ପାଖରେ?
ଏଟା ମୋ ଭାଇ ଛାତ ଉପରେ ଅଛି।
ହୁଁ, ଖାଇସାରିଲୁନ କି ବେବି?
ନା ହଁ, ଖାଇସାରିଲା ମୁଁ କେତେ।
ଖାଇଛୁ ଖାଇନୁ ଆକ୍ଚୁଆଲି ସେମିତିଆ କହୁଛୁ।
ମୁଁ ଖାଇସାରିଲା।
ମଲା, ଭାବିକି କହୁଛୁ।
ଆଁ?
ମଲା, ଭାବିକି କହୁଛୁ, ହଁ ଖାଇଛି ଖାଇନି, ହଁ ଖାଇସାରିଲିଣି ଏମିତି।
ହଁ, ଖାଇସାରିଲା। ମୁଁ ଖାଇବିନି, ତୁ ଯାହା ଖାଉଥା, ଯା ଖାଇବୁ ଯା, ମୁଁ ଖାଇବିନି ହେଲା। ଆଉ ତୁ ଏଠି ଶୋଇଥା, ମୁଁ ବସିଛି ରେ।
ସେ ମୋଡ଼ା ଚୁହିଁବ।
ଏ ଥା ହେଡେ। ନା ପାଇଁ ଇଆଡେ ତ ଯା ବଇଥା। ଏଠିକି ଯା ବଇଥା ଯା। ମୁଁ ଏଇଠି ବଇଛି, ଯା। ହେଲା।
ବେବି।
ହଁ।
ମୁଁ କରୁଥିଲି ଗୋଟେ ଝିଅଟାକୁ ଯେ ତାର ରକ୍ତ ବାହାରି ପଇଲା।
ହଁ।
ହୁଁ।
ସିଲ୍ ଫିଟି ନଥିଲା ବୋଧେ?
କଣ ସିଲ୍ ଫିଟିଥିଲା ବେ?
ଆଉ ତାହେଲେ କଣ ପାଇଁ ଏମିତି ହେଲା?
ମୁଁ ତ ଜାଣିନି।
ତାର ପାଖେଇ ଥିବ।
ପାଖେଇ ଥିବ?
ହୁଁ।
ଡେଟ୍?
ୟେସ୍।
ହୁଁ।
ତ ପଡି ଯାଇଥିବ।
ଓହୋ, ତା ସଲ୍ୟୁସନ କିଛି ନାହିଁ ନା ଆଉ?
ହଁ।
କହୁଛି ପୀଡା ହଉଛି।
ହଁ, ଇଏ ତାର ଡେଟ୍ ପଡିଥିବ ବେ।
ହୁଁ। ହୁଡୁଛି ମତେ ବି କଲ୍ କରିକି।
ଭଲ ନା ଆଉ।
କହୁଛି ଶ୍ୱଶୁର ପୁଅ କି କରା କଲୁ ଯେ ମୁଇଁ ଶୋଇ ପାରୁନି କି ବସି ପାରୁନି କି ଖାଇ ପାରୁନି, କିଛି କରିପାରୁନି।
ହଁ।
ହଁ, କଣ କରିବି କହ?
ହଁ, କଣ କରିବୁ, କିଛି ନାହିଁ।
ହେଇଭଳିଆ ଶୁଣୁଥିବି ଆଉ।
ହଁ।
ମୁଁ କହିବି ହଉ, ଯଦି ପାରୁଛ ଆଉ ଥରଟେ ଦେଇଦେ, ଭଲ ହେଇଥିବ, ଫାଷ୍ଟ ଟାଇମ କାଟି ମରେ ଆଉ ନେକ୍ସଟ ଟାଇମ କାଟେନି, ନାଇଁ କି?
ହଁ, ଇଏ କିଏ ଜାଣେ, ମୁଁ ବି ଜାଣିନି।
ହୁଁ, ଦେଇକି ଦେଖୁନୁ।
ହାଡେ।
କିଆଁ, ଦେଲେ କଣ ହେଇଯାଉଛି କି?
ନା, କିଛି ନାହିଁ।
ଆଉ ତାହେଲେ ଯେ ଟ୍ରାଏ କରିବା ଚାଲୁନୁ।
ଟ୍ରାଏ କରିବାକୁ ମୋର ଭାଗ୍ୟ ହିଁ ତ ନାହିଁ ରେ, ଟ୍ରାଏ କଣ କରିବି?
ଆରେ ଦେଖେଇଲେ ମୁଁ ତ କରିବି, ତୁ କିରା ଟ୍ରାଏ କରିବୁ?
ଆବେ ସେତିକି ବି ମୋ ଭାଗ୍ୟରେ ନାହିଁ।
ହଁ, ତୁ ନ ଦେଖେଇଲେ ବି ପ୍ୟାଣ୍ଟରେ ବି କରିଦେବି।
ଏସବୁ ଛାଡ ରେ ୟାର, ନେଗେଟିଭ ରେ ଗତି କରନି, ଆଉ ପଜିଟିଭ କି ପୁରା ଡାଇରେକ୍ଟ ଆ। ଆଉ କଣ କହିଚାଲ।
ପଜିଟିଭ କି?
Yes.
ପୁରା ଖୋଲମ ଖୋଲା କଥା କହିବି?
ହଁ।
ହଁ।
ହେ ହେ ହେ।
ହେ ହେ ହେ।
ତୋତେ ଆମ ବୁଢା ମାନେ ଶ୍ୱଶୁର ପୁଅ ଆଉ କେହି ନାହିଁ।
କଣ କହିଲୁ? ଶ୍ୱଶୁର ଝିଅ।
କହିଲି।
ହୁଁ।
କିଛି ନାହିଁ।
କିଛି ନାହିଁ, ବୁଦା ମାନେ ତୋତେ କରୁତୁ ନାଇଁ କି?
ହଁ ନା।
ମୋର ନାହିଁ ନେ ଦେଖେଇବା ପାଇଁ, ମୁଁ ଖାଲି କରି ଜାଣିଛି।
ମା ହଁ।
ହୁଁ।
ହଁ ତ ଏମିତି ଝିଅ ପିଲା ହେଇଥିଲେ କହିବା କର କର, ମୁଁ ଦେଖଉଛି। ଏ ବେଙ୍ଗ, ଆଜି ଜାମ୍ବୁ ଖାଇଯିବା ଝିଅ। ଭୂତ ନାଗିବ, ମରିଯିବି ମୁଁ ହେଲା।
ଶଳା ନାରା କୋଉଠୁ ଉଣ୍ଟେଇକିରି ଆଣିକି ଦେଇଥିଲୁ କି?
ଏ
ନାରା ଉଣ୍ଟେଇକି କୋଉଠୁ ଆଣିକି ଦେଇଥିଲୁ?
ଛୋଟିଆ ଶୁଣୁ।
ହୁଁ।
ଛୋଟିଆ ବେଳେ ଟିକେ ମାନେ କିରା ଗୋବଲ ଗଣ୍ଡଲ ଥିଲା ଯେ ମୁଁ ତାକୁ କୁହେ ବେଙ୍ଗଲି।
ଗୁଲୁ ମୁଲୁ ଭଳିଆ ଦେଖା ଯାଉଥିଲା କି?
ହଁ, ପୁରା ଗବଲ ଗଣ୍ଡାଲ ଭଳିଆ ଥିଲା ସେ।
ହୁଁ ହୁଁ। ହଁ ବେବି।
ଆଁ, କଣ କିଛି କହୁଛୁ?
ଦେବୁ କି?
ହେ ହେ ହେ, କାଇଁ କାଲି ନେଇକି ମନ ଭାଙ୍ଗିନି କି?
କାଲି କାଇଁ କେତେ ଦେଲୁ?
ହଁ, ମୁଁ କାଇଁ ଦେବି ରେ?
ଆଉ ତାହେଲେ ସେ
ଇଡିଅଟ, ମତେ କହୁଛି।
ବେବି।
ହଉ।
ଭାରି ସାରିଲାନି ମୋର।
ହଁ ନା।
ହୁଁ।
ଓହୋ, ଭଲ ନା ଆଉ।
ବାହାରି ସାରିଲାନି କଣ ଆରରା ବାହାରି କି ନାଳରା ବାହାରି ସାରିଲାନି।
ହଁ କି?
ହୁଁ।
ଓହୋ।
କେଜାଣି କାହିଁକି ଟିକେ ସେକ୍ସ କଥା ହେଲେ ନାଳରା କିଆଁ ବାହାରୁଛି କେଜାଣି?
କେଜାଣି, ତୁ ବେଶୀ ଟିକେ ନାଳୁଆ ତାହେଲେ ଅଛୁ ବୋଧେ ଆଉ।
ଅଛି ନାଇଁ ବେ, ହେରା ଆକ୍ଚୁଆଲି ମୁଁ ଜାଣିବାରେ ଯାହା ମାନେ ନ ଗଳିଲେ ବି ହେରା ଗଳିବା ପାଇଁ ବୋଧେ ବାହାରୁଛି।
ହଁ।
ଆଉ।
ହଁ, ଷ୍ଟୁପିଡ ସେକ୍ସି କଥା ଯୋଉ କୁହନ୍ତି।
ହଁ।
ଅତି ନେଗେଟିଭ କହିଲେ।
ହୁଁ।
ଆ।
ଆ।
ଏରା ଟିକେ ପଳେଇଲେ ହେରା। ଏଇ ତିନିଟା ତ ବାନ୍ଧି ଦେଇନା ବଇଛି, ଆହୁରି ଚାରିଟା ବୁଲିଲେ ଆଉ କଣ କରିବି ହେଲେ? ଏ କୁକୁରା ବୁଦା ବଡ ମତେ ଧରା ଦେଲେନି, ହେଇଟା ମାରିଦେଲା ମତେ।
ଛେଳି ଚରେଇବେ ହୁଁ।
ବଡ ବୁଦା ନାହିଁ ରେ, ଏଇଠିକି ଆଇଲୁ।
ପଛ ପଟେ ମାରିଲା କି ଆଗ ପଟେ?
ମାରି ଦଉଛି ସେଟା ବଟା ହେଇନା ମାଇଗୁଲଟା ଭଳିଆ କିଛି ମାରୁନି, ଏଇ ରୁଗିଆ ମାରି ଦଉଛି।
ହୁଁ।
ଓହୋ ହୋ, ଆଇଲା ଆଇଲା, ଏଇ ଧର।
ଆଉ ବେବି।
ହେ, ଏଇ ଯେ ଏଇଟା ଧର, ଏଇ ମାରି ପଇଲା ରେ, ତୋତେ ମାରି ପଇଲା। କଣ କହିବ, ମଣିଷଟାକୁ ବୁଦା ମାରି ପକଉଛି। ବାବା ବାବା, ସରି, ହ୍ୟାଲୋ।
ହୁଁ।
ଆସିଲେ ବାବା ପଇଯାଉଛି କହିଲେ ଆଉ କିରା।
ମଣିଷଟାକୁ ବୁଦା ମାରି ପକଉଛି। ବୁଦାର ହିଟ୍ ହେଇଯାଇଛି ବୋଧେ କରିବା ପାଇଁ ଆଉ।
ନାହିଁ ବେ, ନାହିଁ।
ଆଉ ବେ।
ନା ବେ।
ହଁ ବେ।
ପାଇଁ।
ଏ ତ ପଛ ପଟେ ମାରିଲା କି ଆଗ ପଟେ କହିଲା?
ଆଉ ଆମ ଝିଅକୁ କହିଲି ଧର, ସେ ତାକୁ ଧରିବ, ତାକୁ ସେ ମାରି ପଇଲା ତା
ହୁଁ, ତମ ଝିଅକୁ
ପଡୁଛି କହୁଛି ଇଏ ମାଲ।
କିସ୍ କରିବା ପାଇଁ ଚାହୁଁଥିଲା ବୋଧେ ଆଉ।
କଣ କହିବ, ଏ ମଣିଷ ବି ଗୋଟେ ସାମାନ୍ୟ ଛେଳି ଛୁଆକୁ ହ୍ୟାଣ୍ଡେଲ ଯଦି କରି ନ ପାରୁଛି ଆଉ।
ହଁ ବୋଲେ ମତେ କଣ ହ୍ୟାଣ୍ଡେଲ କରିବ?
ଆମ ଘରେ ଗୋଟେ ଛେଳି ଛୁଆ ଅଛି।
ହୁଁ।
ସେ କୁକୁରାଟାକୁ ଧଇଲା ମାତ୍ରକେ ତ ଧରିଛି ତା ବେକଟାକୁ।
ଏ ଶ୍ୱଶୁର ଝିଅ।
ହଁ, ମାରିବୁ କି ଦେଖିବି ଟିକେ।
ମାରିବି।
ଏବେ ଯୋଉ ବୁଦା ଛୁଆଟା ମତେ ମାରେ।
ହଁ।
କୁକୁରାକୁ ବର୍ତ୍ତମାନ ଧରିଛି।
ହୁଁ।
କହନି ରେ, ଟିକେ ଟିକେ ଛେଳି ଛୁଆ ହବନି।
ହୁଁ, ତତେ ବହୁତ କରୁଛି।
କୁକୁରା ଗାଲୁଆ ଛେଳି ଛୁଆ ନାଇଁ, ଦେଖୁନୁ ଯାଉନି, ନେଟେଇ ଗୁଳେଇ ହଉଛି ମତେ।
ଭଲ ନା।
ଆଉ କିରା ଥାଉ ମୋର ଥାଉ ବଢେଇବେ ମୋ ଗୋଡରେ
ତତେ ବୁଦାଟା ପଛ ପଟେ କଲା କି ଆଗ ପଟେ କଲା କିରେ?
ପଛ ପଟରେ, ପଛ ପଟେ।
କାଟି ଗଲାନି?
ନାହିଁ ରେ ନାହିଁ।
ଯା ହଉ, ମତେ ତାହେଲେ ପଛ ପଟେ ଦବୁ ଆଉ।
ହଗି ହଗି।
ହଗି ହଗି, ମତେ ଭଲ ଲାଗେ ପଛ ପଟେ କରିବା ପାଇଁ।
ହଗି।
ହୁଁ।
ଓହୋ, କଣ କଲା ସେ?
ବେବି।
ଓଏ।
ମୋ ମତଲବରେ ମୁଁ ଜାଣିବାରେ।
ହଁ, ଏଇଟା ନେ ବାନ୍ଧିଦେ, ନେ ବାନ୍ଧିଦେ, ମୋ ରୋଗିଆ ମତେ ମାରି ପକଉ କୁଚୁ କୁଚାଇନି।
ବେବି।
ଆଁ।
ବିପି ଦେଖିବୁ କି?
ନା ରେ ନା।
ନା ରେ ନା, ମୁଁ ଏବେ ଦେଖିବି ହେଲା, ତୁ ସାଉଣ୍ଡ ଶୁଣିବୁ?
କଣ?
ମୁଁ ଏବେ ଲଗଉଛି ଦେଖେ, ତୁ ସାଉଣ୍ଡ ଶୁଣୁ ହେଲା।
ଦରକାର ନାହିଁ ରେ, ତୁ ସାଉଣ୍ଡ ଫାଉଣ୍ଡ ଦେନି କି ଏରା ମତେ ଶୁଣା ନାହିଁ କି ଦେଖା ନାହିଁ କି ଏରା କିଛି ନାହିଁ, ମୁଁ ଦେଖିତେ ନାହିଁ ଶୁଣତେ ନାହିଁ।
ହଁ, ଖାଲି କରି ଜାଣୁ ନାଇଁ କି?
ହଁ କି?
ହୁଁ। କାଲି ତୋତେ କେତେ ରାଗ ଲାଗୁଥିଲା ଜାଣିଛୁ?
କିଆଁ?
କିଆଁ ବାଳ ପାଇଁ କଲଟା ଉଠେଇଲୁନି?
କଣ ପାଇଁ? କିଛି ଅର୍ଜେଣ୍ଟ?
ଅର୍ଜେଣ୍ଟ ଥିଲା ବୋଲି ତ କଲ୍ କରିଥିଲି।
କିରା ପାଇଁ କି? କିରା ପାଇଁ କି?
ଜଣକୁ କରିଥାଇତେ ମିଶିକି।
ଯେ ତୁ ତ କଲୁ, ପୁଣି ମୁଁ କଣ କରିଥାନ୍ତି ଯେ?
ଦେଖେଇ ଜୋକିରାକି କଲୁ ଚପତି ପତେଇ ଦେଇଥିବୁ।
ହଁ କି?
ହଁ।
ଏ ହଁ।
ହୁଁ ହେଁ।
ଇଏ ତତେ ପିଡି ପିଡି ବାହାର କେବେ ହେତେ?
କାହାକୁ, ମତେ?
ହଁ।
ପିଟିବା ପୂର୍ବ ଆଗ ତ କରିଦେଇଥିବି ଯାହା ହଉଛି ହଉ।
ହଁ।
ହୁଁ।
ତତେ କାହାର ଦରକାର ପିଡ଼ିଆ ନା କଲୁ ଛାଚୁଣିରେ ନାଇଁ?
ହୁଁ।
ତୋଠୁ ଭଉଣୀ କି ଆଉ କିଏ ଦୁନିଆରେ ଅଛି ରେ?
ହୁଁ।
ହୁଁ। ତତେ ଯାହା କଲେ ତ କିନ୍ତୁ କୁକୁର ନିଲଛା ଲାଗିରେ ତୁଇ।
କିନ୍ତୁ ନାଇଁ ନାଇଁ। ହଁ।
ତତେ ତୁ ଛେନା ପାଇଛୁ ଆଣ୍ଟୁ ଦାନ୍ତ ଦେଖାଉଛୁ କିନିକିରେ।
ଆଉ କୋଉଠୁ ମାଗି ଯାଚିକିରି ନାଡ଼ ଦେଇଥିଲେ।
ଏ ଶୁଣ ତ।
କହ ତ।
ଯୋଉ ଜୁଲି ଦିଦି କଣ୍ଟାକ୍ଟ କରୁନୁ କି?
ତାର ବାଳ କାହିଁ ଲାଗୁଛି କି?
ହଁ, ନାହିଁ ରେ, ଫୋନ ଠିକ କଲା ନା।
ଠିକ କଲା ନାଇଁ?
ହଁ।
ଥରେ ଲଗେଇଥିଲି ଯେ ବିଜି ଦେଖେଇଥିଲା।
ବିଜି?
ହୁଁ, ଆଉ କିଏ ଏବେ କଲା ନା ଆଉ।
ସିଏ କେତେ ଜଣଙ୍କ ସାଙ୍ଗରେ ବେ?
ଆଉ ମତେ କିଆଁ ଦଉନି?
ଜଣେ କି ଦି ଜଣ ହଉଛୁ କି? ଆମେ ତ ହେଲେ ହାଣ୍ଡେଲ ନାଇଁ କରିପାରୁ, ସେ ସାନା କେତେ ଟଙ୍କା ଆଉ ଜଣା ନାହିଁ।
ହୁଁ, ମୋ ସହିତ ମୋ ଭାଗ୍ୟରେ ପଡିତା ବେଲେ ଆଉ ଦୁଆର ଖୋଜିତାନି।
ଉଁ।
ହୁଁ।
ଭଲରେ ଭଲ।
କାର ବାହାରି ସାରିଲା ପରେ ମନ ଭାଙ୍ଗିଯାଏ, ମୋର ଆହୁରି ମନ ହୁଏ।
ହଁ।
ଆଉ ଶୁଏଇ ବସେଇ ବି ଦେଖିନି।
ହଁ, ଭଲ ପିଲା, ଭଲ ପିଲା, ଗୁଡ ଗର୍ଲ।
ହୁଁ, ସୂଚ ବାହାରେ ତ ଗୋଟିଏ ପାଦ ଆଗକୁ ପଛକୁ ବି ଗୋଟେ ଅଛି ଯେ।
କେଜାଣି। ଶୁଣ ତ।
ହଁ, କହ ତ।
ମତେ କାହିଁ ଲାଗୁନି
ହୁଁ। ମୁଁ
କି ତୁ ପୁଣି ତା ସାଙ୍ଗେ ଲାଗିବୁ।
ହଁ।
ମତେ କେମିତି ଟିକେ ଅଲଗା ଅଲଗା ଲାଗୁଛି, ମତେ ଲାଗୁନି କି ସେଟା ହେଇପାରିବ।
ହଁ, ଦେଇପାରିବନି?
ତୁ ଯେତେ ବି ଟ୍ରାଏ କର।
ହୁଁ।
ଫୋନରେ ତ କହିପାରିବିନି କଥା ହେଇ ପଡିବ କିସ।
ହୁଁ।
ହୁଁ, ଦେଖା ବି ହେଇଯାଇପାରେ।
ହୁଁ।
କିନ୍ତୁ ତତେ ଟାଇମ ଦବ ସେଟା କାହିଁ ମତେ ଟିକେ ଅଲଗା ଅଲଗା ଲାଗୁଛି ବୋଲି କହିଲି ଫିଲ୍ ହଉଛି।
ଓହୋ, ଦେଖା ତ ଦେଲେ ସବୁ ସରିଯିବ ସେଇଠି, ଜାଣିନୁ କି?
ନାଇଁ ନା ମ।
ହଁ ମ।
ନା ମ, ତାକୁ ମୁଁ ଯେତିକି ଜାଣିଛି।
ହୁଁ, ଦେବା ପାଇଁ ମାନେ ମନ ଥିବ ହେଲେ ନାହିଁ କରିବ ନାଇଁ କି?
ସେ ସେଇଭଳିଆ ତ ସେମିତି ତ ଦୂରର କଥା, କରିବା ତ ଦୂରର କଥା।
ହଁ।
ତୁ କହିଲେ ସେ ତତେ କଣ କହିବ ବାବୁ କେଜାଣି।
ଆଉ ତାହେଲେ କେମିତି ଦଉଛି ଯେ ବାଳ?
କିବା କାହାକୁ କିଛି ଦଉନି, ଖାଲି କଥା ହଉଛି, କଥା ହଉଛି, କଥା ହଉଛି, ଖାଲି କହୁଛି ମତେ ବାହାଘର ହବ।
ବାଳ ହ ନା ବାହାଘର ହ।
କିନ୍ତୁ ବାହାଘର ହେଇତା କି କିରା ଆଡ ଆଡ ଠେଙ୍ଗିଣି ଦାନ୍ତ ଫାନ୍ତ ଟିକେ ସେଥିପାଇଁ କି ଯିଏ ଥରେ ଦେଖୁଛି ମାନେ ଅଧା ବାଟରୁ ପଳଉଛି, ତାକୁ ଦେଖା ବି ଦଉନାହାନ୍ତି କେହି।
ଓହୋ।
ମାନେ ଯେମିତି ଆମେ ଏତେ ଏତେ ବାଟ ଯେମିତି ଅଲଗା ଅଲଗା ଥିଲେ।
ହୁଁ।
ଏଇଭଳିଆ ଯେ ସେ ଦେଖା ଦେଇ ଦଉଛି ଯେମିତି ଧରିନେ ତୁ ମତେ ଚିହ୍ନିଥାଇତୁ କିନ୍ତୁ ମୁଁ ତତେ ଚିହ୍ନି ନଥାଇତି। ତୁ ଯେମିତି ଏଇଭଳିଆ ଦେଖାଦେଲୁ ସେଇଠି ପୁଣି ପଳେଇ ଯାଇତୁ, ମୁଁ କଣ ତତେ ଚିହ୍ନିଥାନ୍ତି କି ତୁ କିଏ କଣ ବୋଲି?
ନା ତ।
ସେ ସେଇଭଳିଆ ଏମିତି ଲୋକ ପୁରା ପାଖକୁ ଆଉଛନ୍ତି, ପୁରା ପାଖରୁ ତାକୁ ଦେଖିନା ଯାଉଛନ୍ତି। କେମିତି ହେଲେ ଯିବେନି ଜାଣିବେନି, ଇଏ ଫୋନ ଟି କଲେ ଟୁବୁକିନି ଫୋନ ଟି ହାର୍ଟରୁ ବାହାର କରୁଛି। ଦେଖୁଛନ୍ତି ଆଉ ଏଇ ଝିଅଟା ଏଇ ଫୋନ ଉଠଉନି ମାନେ ଏଇ ଝିଅଟା ସିଏ ଆଉ।
ମୁଁ ହେଇଥିଲା ଆଉ କରିକି ଛାଡିଥିବ ଯାହା ବି ହଉ।
ସେଥିପାଇଁ କି କେହି ଲାଇକ୍ ଦଉନାହାନ୍ତି ତାକୁ।
ସେ ନ ତାକୁ ନଦେଲେ ମୁଁ ତ ଦେବି।
ହଁ କି କେଜାଣି, ମତେ ଲାଗୁଛି ତୁ ବି ଦେଖିଲେ ତୁ ବି କଣ କହିବୁ କେଜାଣି।
ମୁଁ କିରାଟା କହିବି, ଆଗ ଦେ ତାପରେ ଯାଇକି କଥାବାର୍ତ୍ତା।
ସେଥିପାଇଁ ତ ମୁଁ ତୋତେ କଥା କରେଇ ଦେଇଥିଲି, ତୁ ତୋର ପୁଣି ଦୂରେଇ ଗଲୁ। କାହିଁକି ମୁଁ ଏଠୁ କିଏ ବାହାରିଲି ଜାଣିଛୁ ନା?
ହଁ।
କାରଣ ତୋ ଭାଇ ଆଉ ଜଣଙ୍କୁ ବି ତା ସହିତ ମୁଁ କଣ୍ଟ୍ରାକ୍ଟ କରେଇଥିଲି। ହଁ, କଣ୍ଟ୍ରାକ୍ଟ କରେଇଥିଲି ଆମ ଯୋଉ ଖୁମେଶ୍ରୀ ପୀଢ।
ହୁଁ।
ହଁ, ସେ ମୋ ସାଙ୍ଗର ମନ୍ଦିର ଟିକେ ଆସିଥିଲେ ତାକୁ ଦେଖା କରି ଏଇ ଟୁକେଲକୁ।
ହୁଁ।
ତାପରେ ଟୁକେଲ ପଇଥିଲା ସାଙ୍ଗ ମନ୍ଦିରରେ, ମାନେ ଖୁମେଶ୍ରୀ ମନ୍ଦିରରେ ପଶିଥିଲା।
ହଁ।
ସିଆଡେ ମୋ ସାଙ୍ଗକୁ ପୂଜା କଲାଣି, ହେ ପିଲା ଏଇନା ବାଟମେ ବାହାରକୁ ବାହାରେ ପୁରା ଆଇଲା ହାରି। ସେ ବି ହେ ପିଲା ବି ଗଲା ଆଡିକି ପୂଜା କରି।
ଦେଖିଲା ପଳେଇଲା।
ଚିହ୍ନା ଶୁଣୁ, ଚିହ୍ନା ଚିହ୍ନି ହେଇନଥିଲେ।
ହୁଁ।
ଯେତେବେଳେ ବାହାରକୁ ଏ ପିଲା ଆଇଲା, କହିଲା କେମିତି ଏପର୍ଯ୍ୟନ୍ତ ଆଇଲାନି, କହିଲା ଫୋନ କଲା ମତେ। ଯୋଉ ଫୋନ କଲା ମୁଁ ତାକୁ କଲର କହିଦେଲି, ତାପରେ ସେ ଦେଖିବାକୁ ଗୁରା ବୋଲି ବି କହିଦେଲି। ସେଠୁ କହିଲା ଆଇଜିତି ଝିଅ ଗୁରା ଯେ ଦେଖିବା ଆମେ ଫୋନ କରେ ଜଣା ପଡିବ ଆଉ। କହିଲି ଠିକ ଅଛି, ଫୋନ କନା ତାକୁ ଦେଖିନିଅ। ସେ ଯୋଉ ଫୋନ କଲା ଇଏ ଆଉଛୁ ମହାପ୍ରଭୁ ଯାଉଛି ଫୋନ ଟା ଉଠିନା କହୁଛି ହାଲୋ କଣ ଅଛ କି? ସେ ବାଟ ମଝିଆ କିରା କହିବ ପୁରା ଏକାଥରକେ ଆଇଲା ଆଉ ଗଲାନି, ତାକୁ ଦେଖାଗଲାନି। ହେଡୁ ମତେ ଆଇନା ଜୁଲି କହୁଛି କିରେ ତୋ ସାଙ୍ଗ କୁଆଡେ ଗଲା?
ହଲେଇ ଗଲା ନା।
ହେଡୁ କହିଲେ କି ମନ୍ଦିର ଟିକେ ଯାଇଥିଲା ଯେ। ହେଡୁ କହିଲା କାଇଁ ତ ସେଦିନ ମୁଁ ତାକୁ ଦେଖିନି, ଫୋନ କରିଥିଲା ମତେ କହିଲା କିଛି କହିଲାନି, ମୁଁ ହାଲୋ କୋଉଠି ଅଛ କହିଲା, ଫୋନ କାଟିଲା, କୁଆଡେ ଗଲା ଯାଉ। ଯେତେବେଳେ ସାଙ୍ଗକୁ ପଚାରିଲି, ସାଙ୍ଗ କହିଲା ଆଗ ସାଙ୍ଗ ତମେ କେଡେ ବେଇମାନ ଧୋକେବାଜ, ମତେ କେତେ ଶୁଣେଇଲା ପୁରା। ମୁଁ କହିଲି କେ କିରା ହେଲା, ମୁଁ ପୁରା କହିଲି କେ କିରା ହେଲା। ହେଡୁ ସେ କହିଲା ତମେ ଏଇଭଳିଆ ମୋ ସହିତ ଗରଦାରୀ କରଲ। ମୁଁ ହେଡୁ କହିଲି କିରା, କହିଲା ମୁଇଁ ତମକୁ କହିଥିଲି ଗୋଟେ ଝିଅଟେ ମୋ ପାଇଁ ଦେଖିଦବ। କହିଲି ହଁ ଦେଖିଦେଇଥିଲି ଯେ। କହିଲା ଏଇଟା ଝିଅକୁ ନା ଆସୁଛି ଦେଖ, ତାଠୁ ତମେ ଭଲ ଅଛ। ମତେ ହେଇଭଳିଆ କହିଲା। ଆଜି ସୁଦ୍ଧା ବି ସେ ଗୋଟେ ଝିଅ ସହିତ ଆଉ ଗୋଟେ ଝିଅ ସହିତ କଥା ହେଲା ନାଇଁ, ହେଲେ ବି ସୁଦ୍ଧା କେବେ କହିଦେଇନି ଯେ ତମେ ସାଙ୍ଗ ଖରାପ କି ତମେ ଭଲ ନାହିଁ। ଖାଲି ତା ପାଇଁ ବୋଲି ମତେ ଲେକ୍ଚର ଶୁଣେଇଥିଲା ଜାଣିଛୁ ନାଇଁ।
ହୁଁ ହୁଁ।
ହେଲା ଏଇଟା ଗୋଟେ ଝିଅକୁ ମୋ ସାଙ୍ଗେ ସେଟେଲ କରୁଥିଲା ସାଙ୍ଗ ମାଲ ମୋ ଜୀବନ ମାଟି ମୋର ହେଇଯିବ।
ମାଲ ମୋ ଜୀବନ ମାଟି।
ବୋଲେ ମତେ ହେଇଭଳିଆ କହିଲା ଯେ ମୁଇଁ ହେଠୁ କହିଲି ଆଁ ସତରେ।
ହୁଁ।
ମୁଁ କହନି 5-6 ଦିନ ଯାକ ଫୋନ କଲିନି, ମୋର ରାଗ ହେଇଗଲା। ମତେ ତ କହିଲା ଧୋକେବାଜି ସ୍ୱାର୍ଥପର ବେଇମାନ କେତେ ଶୁଣିଦେଲା।
ହୁଁ।
5-6 ଦିନ ଯାକ ଫୋନ କଲିନି, ସେ ଫୋନ କରି କରି ଥକିଗଲା। ତାପରେ ହେଠୁ କହିଲି ମରି ଫୋନ କରିବନି, ତମେ ଗୋଟେ ଝିଅ କହିଲ ଖୋଜିଦିଅ, ମୁଁ ଗୋଟେ ଝିଅଟା ଖୋଜିଦେଲି, ତମେ ଏମିତି କହୁଛ। ହେଠୁ କହିଲା ସାଙ୍ଗ ସେ ଦେଖିଲା ଭଳିଆ ହେଇଥିଲେ ବି ସୁଦ୍ଧା ନି କି ମୁଇଁ ତାକୁ ବାହା ହୁଏ କି କିରା। ସେ ତ କୋଉଠିରେ ଯାଉନି, କିରା କରିବି ତାକୁ।
କେ କରାକରିରେ ଯାଉଛି ଆଉ କୋଉଠିରେ ଯିବ?
କହିଲା ଏକରେ ତାର କଥାବାର୍ତ୍ତା ଠିକ ନାହିଁ ହେଲା, ନଟିଆ ଡାଇଲଗ ମାଇଲା।
ସେ ତତେ ଦେଖିକି କହିଲା କି ତାକୁ ଦେଖିକି କହିଲା?
ତାକୁ କହିଲା, କହିଲା ତାର ଏମିତିରେ ସାଙ୍ଗ ଦେଖ କଥାବାର୍ତ୍ତା ଠିକ ନାହିଁ, ତାପରେ ଝିଅଟା ଦେଖିବାକୁ ବି କିଛି ଖରାପ ନାହିଁ ଯେ ଗୁରା ଅଛି ଯେ, କିନ୍ତୁ ଏଟା ଏଡେ ଠେଙ୍ଗିଣି, ଏଟା ପ୍ରେସର ସମ୍ଭାଳି ପାରିବନି, ମତେ ଏଇଭଳିଆ କହିଲା।
ପ୍ରେସର ସମ୍ଭାଳି ପାରୁନି ଏଇଟା।
ହଁ, ମତେ ସେଇଭଳିଆ କହିଲା, କହିଲା ପ୍ରେସର ସମ୍ଭାଳି ପାରିବନି।
କହ।
ଆଉ ଆକୁ ତ ଯଦି ମୁଇଁ ବାହାଘର ହେବି ଆଉ ଯେମିତି ଭାଇ ଭଉଣୀ କଣ ଆମେ ଦେଖାଯିବୁନି, ସ୍ୱାମୀ ସ୍ତ୍ରୀ କଣ ଭାଇ ଭଉଣୀ ଭଳିଆ ବି ଦେଖାଯିବୁନି।
ହୁଁ ହୁଁ।
ହୁଁ।
ପ୍ରେସର କିଆଁ ସମ୍ଭାଳି ପାରିବେନି, ପତଳିରା ଯୋଉଭଳିଆ ସମ୍ଭାଳିବେ।
ପୁରା କେତେ ଲାଙ୍ଗୁଏଜ ରେ ମତେ କହିଦେଲା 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 କହିଦେଲା, ମୁଁ ଶୁଣିଲି ମୋ ରାଗ ହଡୁ ହେଇଗଲା।
ମୁଇଁ ହେଇଥିଲେ ଆଗ କରିଥାନ୍ତି, ତାପରେ ଯାଇକି ଭଲ ଅଛି କି ନାହିଁ ତାପରେ ଯା।
ତାପରେ ଶୁଣେ ଜୁଲକି କିରା କହିଲି ଜାଣିଛୁ ନାଇଁ?
ହୁଁ।
କହିଲେ ଏଇ ଟୁକୁଲି, ମୋ ରାଗ ହେଇଗଲା ହେଲା ନା ତା ପାଇଁ ବୋଲି।
ତା ପାଇଁ
ହଉନୁ ବେ, ତୋ ପାଇଁ ବୋଲି ତୋ ଠିକ କରୁଛି ଯୋଉଟା ମୁଇଁ ହୁଡା ଖାଉଛି ତୋ ପାଇଁ ବୋଲି।
ମୋ ପାଇଁ କରିଲେ ମୁଁ ତ ହେଲେ
କହିଲେ ସବୁଦିନ ହର୍ଲିକ୍ସ ଖା ଆଣିକିନା।
ହଁ ପାହାଡ ମୋ ପାଖକୁ ଆସିଲେ ଡେଲି ଡେଲି ଦବ ବୋଲେ ହର୍ଲିକ୍ସ କଣ, ହର୍ଲିକ୍ସ ବି କାମ ଦେବନି ଯୋଉଭଳିଆ ମୋଟା ହବ।
ହଁ କି?
ହଁ, ମୋଟା ହବ ତ ପେଟ ଫୁଲେଇକି ବଇଥିବ।
ମୁଇଁ ଜାଣିଯିବେ ତୁ ଏଇଟା ହିଁ କହିବୁ। ତାହେଲେ ଗୋଟେ କାମ କରୁନୁ।
କଣ?
ତାକୁ ଲାଇନ କି ଆଣୁନୁ।
ଦେବ ତ ଏକା?
ଆଁ?
ଦେବ ତ?
ହେରା ତ ମୁଁ କହିପାରିବିନି।
ହୁଁ।
ତତେ ନାଗୁନି କାହିଁକି ଯାହା କେଜାଣି, ତୁ ଯାହା ଟ୍ରାଏ କଲେ ହବ କଣ?
ଦେଇତା ବେଲେ ବଢିଆ ହେଇତା।
ଥରେ ଲେଖା ଟ୍ରାଏ କର, କାଳେ ହେଇପାରେ, କିଏ କହିପାରୁଛି।
ହୁଁ, ହଲେଇବାର ମୁକ୍ତ ପାଇତି ତ। ହୁଁ, ସତ କଥା ଆଉ। ହୁଁ।
ଆଉ କଣ?
ହଁ, ଖାଲି କରିତି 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 କହିବି କିଛି ନାହିଁ ତ ବାହାଘର ମତେ ଡକେଇବୁ।
ହଁ ନା।
ହଁ, କହିବି ଯଦି ପାରୁଛୁ ତ ବାହାଘର ଦିନ ହିଁ ମତେ ଦେଇକି ଯିବୁ, ଏଇଭଳିଆ ଦେଖେଇବୁ ବୋଲି।
ହଇ।
ହୁଁ, ଟ୍ରେନିଂ ଟିକେ ଦେଇଦେବି ତ। ହୁଁ ହୁଁ ହୁଁ।
ତୁ ବି ନା।
ମୁଁ ବି ନା, ମୁଁ ହେଭଳିଆ କହୁଛି ବା ସିନା। ମୁଁ କୁହେ ହେଲେ କରେ।
ତତେ ଇଜିଅଟ କେହି ପାରିବେନି। ମୁଁ କଣ ହ୍ୟୁମାନ ସାଗର ମାଇବ?
ନା ତ।
ପଇଲା ଗୀତ।
କିଏ ବେ?
ହେଲା। ହୁଁ।
କିଏ କହୁଛି ଗୀତ ଗା?
ଆମ ଝିଅ ବେ।
ହୁଁ, ତୁ ହ୍ୟୁମାନ ସାଗର ନୁହେଁ।
ସବୁଦିନ ଆମେ ଗୀତ ଗାଉଛୁ ନା, ଗୀତ ଗାଇନା କପି କରୁଛୁ, ସେ ଖାଲି ସବୁଦିନ ଖାଲି ମତେ କହୁଛି।
ତୁ ଇସଲିଆନର କିଛି ନାହିଁ।
ତ ଘଇତା ରହିଥିବି ନହେଲେ।
ହୁଁ ହୁଁ, ମୋ ଘଇତା ଯେ ତୁ। ଘଇତା ଗୋ ମୋର ହେଇଟି ହେଲା ନାଶ କରିବ।
ଇଏ ମା।
ଏ ମା।
ଆଉଚ ଏ କାଇରା ଆଲୋ।
ଆଉଚୁ କିଏ କରିଦେଲା ପରିକା କାଇଁ ହଉଛୁ?
ଆ କାଇରା ଯୋଉ ଚାବା ଚାବି ଦଉଛି ମା ଇରିଟେଟ ନାଗି ଯାଉଛି ପୁରା।
ହୁଁ ହୁଁ ହୁଁ, ମଣିଷ ଥିଲା ବାନ୍ଧିକି ପିଟିଥିଲୁ ନାଇଁ?
ମଣିଷ ହେଇଥିଲେ କଣ କହୁଛୁ?
ପୁରା ଏକା କରିଥାଇତୁ ନାଇଁ?
ହୁଁ।
ହୁଁ।
ରାଇଟ।
ଯେ ଶୁଣୁ।
ହୁଁ।
ମୁଁ ଗୋଟେ କଥା ଶୁଣିଛି ତ, ଏଟା ସତ କି ମିଛ କହିବୁ ତ?
କଣ ରେ?
ଆବେ ଝିଅ ପିଲାମାନେ ଯୋଉ କରା କରି ସ୍ୱାମୀ ସ୍ତ୍ରୀ କେମିତି କରେ, କେମିତି କଥା ହେଇତି?
ହୁଁ। ହଁ।
କେମିତି କହିକି କଥା ହେଇତି କେମିତି?
ମୁଁ ଜାଣିନି।
ଝିଅ ପିଲାମାନେ ମାଗିତି କି ପୁଅ ପିଲାମାନେ ମାଗିତି କି କିଏ ଯାହାର ଇଚ୍ଛା ହେଲା ସେ ମାଗିତି?
ଆବେ ମୁଇଁ ତ ଜାଣିନି, ତତେ କଣ କହିବି?
ମୋର ତ ହେଇଟି ହେଲା ମାନେ ମୁଁ କହିବି ଦେ ଆଗ, ବେଶୀ କିଛି ନାହିଁ, ଆଗ ଖୋଲୁ।
ହାଇ।
ମୁଁ ଶୁଣିଥିଲି ଯେ ଝିଅ ପିଲାମାନେ ମାନେ ନା ମାନେ କେବେ କିଛି କହିତିନି ତୁନ ତାନ ହେଇକି ରହିତି।
କେଜାଣି ହେଇଥିବ ବୋଧେ ଆଉ।
ହେଇଥିବ ବୋଧେ ଆଉ।
ହାୟ ହାୟ ହାୟ।
ହାୟ ହାୟ।
ଆଉ କଣ?
ଗାଧିଛୁ?
ଆଁ?
ଗାଧିନୁ ବୋଧେ ନାଇଁ?
କାଇଁ, ମତେ କଣ ଗଧେଇ ଦବୁ କି?
ହଁ ବି, କେତେ ମଜା ହେଇତା ନାଇଁ ତୋତେ ଗଧେଇଥିଲେ।
ହୁଁ।
ବିଶ୍ୱାସ କର, ଗଧେଇତି ହାତ ସବୁଆଡେ ମାରିତି ଇ।
ଇ ମା।
ତୋର ଯୋଉ ସାବୁନ ଲଗେଇ ଦେଇତି ଇସି।
ଇସି।
ତୋର କୁଆଡେ କୁଆଡେ ନ ହାତ ମାରିଥାଇତି।
ଆଉ ପୁରା ମୁଣ୍ଡଠୁ ଗୋଡ ପର୍ଯ୍ୟନ୍ତ।
ମୁଣ୍ଡଠୁ ଗୋଡ ପର୍ଯ୍ୟନ୍ତ ଆଉ ତେଲ ଲଗେଇଲା ବେଳେ ହୋ ଉଛୁଲୁ କୁଚୁଲୁ ପୁରା ସାଉଣ୍ଡ।
ଆଉ।
ଆଉ ତେଲ ଲଗା ତ ପରର କଥା, ଆଗ ମୁଇଁ ଆଗ କରିତି। କହିବି ଏଇ ତେଲଟା ଲଗା, ଯାହା ହଉଛି ହଉ। ଜରା ମାରିଛି।
ନାଇଁ।
ହୁଁ।
ହଁ ହଁ।
କାହିଁରେ ଭାଗ୍ୟରେ ନାହିଁ।
ହଇ।
ହୁଁ।
ହୁଁ।
ହୁଁ, ହେବା କି?
ହେ ହେ।
ହେ ହେ।
କଣ ରେ?
ଏକାଠି କେବେ ଗାଧିଆ ଚାଲୁନୁ।
ଆସେ ଖୁଣା ଗାଧିବା।
ଏଖଣା ଗାଧିଆ କୋଉଠି?
ଏଇଠି ଏଇଠି।
ଏଇଠି ଏଇଠି ଯୋଉଠି ତୁ ଦେଉ।
ହଁ, ସେଇଠି।
ହଁ, ଆସୁନୁ କେବେ।
ମୁଁ ଯିବିନି।
ମାନେ କୁଆଡେ କହିଲୁ, ଅନୁଗୁଳ?
କେଞ୍ଚ ଆଡେ ଯିବିନି ବେ।
ମାନେ ସେଇଠୁ ଗୋଟେ ରୁମ ବୁକିଂ କରିବା ହେଲା।
ହୁଁ।
ହୋଟେଲରେ, ତାପରେ ସେ ବାଥରୁମକୁ ଯିବା, ତୋର ମୋର ଏକାଠି ଗାଧିବା।
ଶୁଣ ତ।
ହଁ, କହ ତ।
ଆ ରାଗିବୁନି।
ହଁ।
କି କିଛି କହିବୁନି।
ତତେ କିଛି କରିବିନି।
ଆ ଶୁଣଲେ।
କହ।
ଏକ ତାରିଖରେ।
ହଁ, ଦେବୁ।
ମୋର
ବାହାଘର
ଏନଗେଜମେଣ୍ଟ ହବ।
ହଁ, କାଲି ତ।
ମତେ ନା ବହୁତ ଦୁଃଖ ଲାଗୁଛି।
ମତେ କାନ୍ଦ ଲାଗୁଛି।
ଆଜିକି ସେଥିପାଇଁ 4 ଦିନ ହେଲାନ ଅପସେଟ ଅଛି।
ହୁଁ, କିଆ ପାଇଁ କିଆ ଦେଖା କରୁଛି କି?
ବହୁତ ଗିଲ୍ଟି ଫିଲ୍ ହଉଛି।
ଗିଲ୍ଟି ଫିଲ୍ କିଆ କରିବ ତ ଏଇ ଯୋଉ ପରଦିନରେ 1 ତାରିଖ।
ବହୁତ ଦୁଃଖ ଲାଗୁଛି।
ହୁଁ, କାହିଁକି?
ମୋର ବାହା ହବାକୁ ଟିକେ ବି ଇଚ୍ଛା ନାହିଁ।
ହଁ, ଏଇଟା ତ ମୁଁ କହୁଛି, ବାହାଘର ବନ୍ଦ କରିଦେବା କି?
ବାଧ୍ୟ କରି ମ୍ୟାରେଜ କରିଦେବେ।
ବାହାଘର ବନ୍ଦ କରିଦେବା।
କେମିତି ବେ?
ମୁଁ ଅଛି।
କେମିତି କରିବୁ ଯେ?
ହଁ, ତୋର ମୋର ଚାଲ କରାକରି ହେବା, ଭିଡିଓ ବନେଇବା। ତତେ ଯିଏ ବାହା ହେବା ପାଇଁ ଆଉଛି ମୁଁ ଦେଖେଇଦେବି, ଭାଇ ଦେଖ।
ସେମିତିରେ ସିଏ କଣ ରେ, ଆଉ କେବେ କେହି ଆସିବେନି।
ଆରେ କିଆ ପାଇଁ ଆସିବେନି, ମୁଁ ଅଛି ନା।
ହଁ।
ମୁଁ ଅଛି।
ତୁ ତ ସଲ୍ୟୁସନ ଦବୁ ଯେ ଯୋଉ ଭଳିଆ ନଦେଲା ଭଳିଆ।
ହଉ, ବାଳ ଭଳିଆ ଦେବି।
ଇଡିଏଟ, ମୋ ଡାଡ ମମଙ୍କର କଣ ହବ ରେ?
କିଆ ପାଇଁ କିଆ କିଛି କିଏ ହୁରି କରିବ କି ବାଳ? ମୁଁ କିଆ ସବୁଆଡେ ଦେଖେଇବି କି? ସେଇଟା ତ ଡିଲେଟ କରିଦେବି ଦେଖେଇକି।
ଆବେ ତାକୁ ଦେଖେଇଲେ ସେ ତ ତା ମଉସାରେ କହିବ।
ହଁ।
ତା ମଉସା ତ ମୋ ବାପାଙ୍କର ଭାଇ।
ହଁ।
ସେ ମୋ ବାପାକୁ କହିବି, ମୋ ବାପାଙ୍କର ହାର୍ଟ ଆଟାକ ହେଇଯିବ, ସେଇଟାକୁ କହିପାରିବି ତ?
ହଁ, ଖାଲି ଫଟୋ ଦିଟା ଦେଖେଇବା, ବେଶୀ ନାଇଁ।
ନା, ସେ ସବୁ ହେଇପାରିବନି।
ଆବେ ତୋର ମୋର ଏକାଠି ଠିଆ ହେଇଥିବା, ତୁ ମତେ ଗାଲରେ କିସ୍ କରିଥିବୁ, ମୁଁ ଫଟୋଟା ଦେଖେଇଦେବି, ଦେଖ ମୋ ମାଇ ବେବି।
ହୁଁ, ସେମିତି ହେଲେ ହେଇପାରିବନି ବିରେ।
ଆଉ କେମିତି ହେଲେ ହେଇପାରିବ କିରେ?
ସେଠି ବି ଶୁଣିଲା ବେଳୁ ନା ମତେ ଭାରି ଦୁଃଖ ଲାଗୁଛି।
ହୁଁ। ତୁ ସତରେ ଯେ ସତରେ କହୁଛୁ କି ମିଛରେ କହୁଛୁ ଆକ୍ଚୁଆଲି?
ହଁ।
ଆବେ ସତରେ କି ମିଛରେ କହୁଛୁ ମତେ ସେମିତି?
ସତରେ କହୁଛି।
ଶଳାର ଫଟୋ ଦେଖି ପଠେଇଦେଲୁ।
ତାହେଲେ ଏନଗେଜମେଣ୍ଟ 1 ତାରିଖ, ଯଦି ବିଶ୍ୱାସ ଯାଉନ ତାହେଲେ ଆମ ଗାଁକୁ ଆ, ଦେଖିନେବୁ।
ହୁଁ, ମ୍ୟାରେଜ?
ମ୍ୟାରେଜ ଯାଇକି ଯାତ୍ରାକୁ।
ଯାତ୍ରାକୁ, ରଥଯାତ୍ରା?
ହୁଁ।
ବାଳ ନା।
ତମେ ସମସ୍ତେ ସିଆଡୁ ଦେଖିଲା ବେଳକୁ
ହୁଁ।
ମୁଁ ଇଆଡେ ବସିଥିବି।
ବେଦିରେ।
ମୋର ନା ଶୁଣ ତ।
ହଁ। କହ ତ।
ମୋ ନା ଭାରି ଆଶା ଥିଲା କି ଏଇ ବର୍ଷ ଅନୁଗୁଳ ଦେଖିଯିବି।
ହଁ।
କିନ୍ତୁ ସେ ବାଡିଖିଆ ରହିଜଳା ଗାତସା କଣି ଖିଆ ଭଉଣୀ ଗିହାନରେ।
ହଁ।
ଏଇଠିକି ବାହାଘର କହୁଛି ଠିକ କରିବା ପାଇଁ ଶ୍ୱଶୁର ପୁଅ ମତେ ଯୋଉ ବାହା ତା ଭଉଣୀ ଅଛି ଗୋଟେ ବାହାଘର ତାକୁ ମା ଗିହାନାରେ।
ଶୁଣୁ ଶ୍ୱଶୁର ଝିଅ।
ହଉ।
ତୋ ଇଚ୍ଛାକୁ ପୂରଣ କରିବି କି ମୁଁ?
ହଁ।
ତୋ ଇଚ୍ଛାକୁ ପୂରଣ କରିଦେବି ମୁଁ କି?
ମାନେ?
ମାନେ ଯୋଉଦିନ ଯାତ୍ରା ସେଇଦିନ ତୋତେ ଧରିକି ପଳେଇ ଆସିବି ଅନୁଗୁଳ, ଦେଖିବା। ଏଇଠି।
ଆବେ ସେଦିନ ଯିବି କେମିତି ବେ?
ଆମେ ତୋତେ ଉଠେଇ ଆଣିବି।
ଇଡିଏଟ, ତାହେଲେ ବାହା ହବ କିଏ ରେ ଇଆଡେ?
ମୁଇଁ।
ଭଉଣୀଆ।
ଆଉ ଯଦି ଧରିକି ତତେ ପଳେଇ ଆସିବି ନା, ଯିଏ ତତେ ବାହା ହେବା ପାଇଁ ଆଇଥିବ ସେ ଆଉ ନଥିବ ଆଇଲା ବେଳକୁ।
ସେ ପଳେଇଥିବ ନା କି?
ହଁ, ଏକାଥରକେ ମ୍ୟାରେଜ ବନ୍ଦ। ଦେଖିଲୁ, ତୋର ଦିଟା ଯାକ ହେଇଯିବ। ତୁ ଏମିତି ମ୍ୟାରେଜ କରିବା ପାଇଁ ଚାହୁଁନୁ, ତାପରେ ଦେଖା କରିବା ପାଇଁ ଚାହୁଁଛୁ ଏଇ ବର୍ଷ ରଥଯାତ୍ରା ତ ହେଇଯିବ ନା ଦୁଇ ଆଡୁ।
ନା, ତୁ ଜାଣ ମତେ ଅଧାରେ ରଖିଦବା ପାଇଁ ଚାହୁଁଛୁ ନା?
ମୁଁ କାହିଁକି ରଖିଦେବି? ଦରକାର ପଡ଼ିଲେ ତମ ଘରେ ଯଦି ନ ପୁରେଇବେ, ମୁଁ କହିବି ରହିଯା ଟିକେ ସମୟ, ମ୍ୟାରେଜ କରିବା, ମୁଁ ଅଛି, ନହେଲେ ଏଇଠି ମ୍ୟାରେଜ ମୁଁ ବହି ପଡୁଛି ଏବେ ଦିରେ।
ଆହା।
ହଁ, ଭଲ ସଲ୍ୟୁସନ ଟା ଦେଇନି ମୁଁ।
ପୁରା ନା ତୁତି ନବୀନ କୁହାଗଲା ମୋଦି କି ନା।
ହଁ।
ଆସିକି ତାଙ୍କ ଜିନିଷ ଦେବେ ପୁରସ୍କାର।
ଓହୋ, ତାଙ୍କର କୋଉ ଦିଟା ଦେବେ?
ଆଉ କଣ କହ, ଶୁଣ ତ।
ହଁ, କହ ତ।
ତୁ ଯଦି ଏଇଭଳିଆ ସବୁବେଳେ ହସଉଥିବୁ ଟିକେ ଟିକେ ନା, ମୁଁ କାହା ସହିତ ବି ମନ ଦୁଃଖରେ ରହିବିନି।
ହଁ ବେବି। ହୁଁ।
ହଁ।
ଆଉ ଶ୍ୱଶୁର ପୁଅ ତତେ ଯିଏ ମ୍ୟାରେଜ କରିବ,
କଣ କରିବା ତାର?
ମାଗିଆକୁ ଗୁଳି ମାରିଦବା।
ହଁ।
ହୁଁ।
ମୁଁ ତ ଭାବୁଥିଲି ସେ ଶୋଇଥିବ ହାଣ୍ଡୁଆ ତାକୁ।
ଇଏ ଶଳା, ତୁ ମୋଠୁ ଡେଞ୍ଜର କିରେ?
ହଁ।
ନାଇଁ ବେ, ହାଣିଲ।
ତୁ ଜାଣିଛୁ ନା ମୁଁ ଗୋଟେ ବାହାଘର ଏଇଭଳିଆ କରିନା ମୋ ନିଜର ଭାଙ୍ଗିଥିଲି।
ଜାଣିଛି।
ତୁ ବାଳଟା ଜାଣିଛୁ। ଫାଷ୍ଟ ଗୋଟେ ଘର କହିଥିଲା, ଏଇଟାକୁ ଆକୁ ମିଶେଇଲାକୁ କେତେ 7ଟା କି 8ଟା ଘର ହେଲା ନା ମିନିମମ୍ ସବୁ ଯାକ।
ଓହୋ, ଯଦି ମୁଁ ଯାଏ ସେଠି?
ମ୍ୟାରେଜ ମ୍ୟାରେଜ କରିଥିଲେ ନା, ମ୍ୟାରେଜ ବହୁତ ଦିନରୁ କରିସାରିଥିଲେ, କାହିଁକି ନା ଏଇଟାକୁ ଆକୁ ମିଶେଇଲାକୁ କେତେ ସପ୍ତାହ ତା ପ୍ରସ୍ତାବ ଆଇଲା, ହେଲା ନାଇଁ?
ହଁ।
ହଁ, ଫାଷ୍ଟ କିନ୍ତୁ ଯୋଉ ପ୍ରସ୍ତାବଟା ଆସିଥିଲା।
ହଁ, ତାକୁ କିରା କେମିତି ମ୍ୟାରେଜ?
ମୁଁ ତ ସେତେବେଳେ ବହୁତ ଉଗୁଚଣ୍ଡି ଥିଲି ନା ଟିକେ।
କିରା ଥିଲୁ?
ବହୁତ ରଣଚଣ୍ଡୀ ମାନେ କାନ୍ଦେଇ ବହୁତ ଥିଲି।
ହଁ, ଏବେ ବି କୋଉ କମ ଅଛି କି?
କିନ୍ତୁ ଏବେ ସୁଧୁରି ଯାଇଛି ରେ।
ଜାଣିଛି।
ହଁ, ତାପରେ ସେ ମ୍ୟାରେଜ କଥା ଯୋଉ ଟିକେ ଟିକେ ଶୁଣିଲି ମୁଇଁ।
ହଁ, ଟିକେ ଟିକେ, ବେଶୀ ଶୁଣି ନଥିଲୁ।
ସେତେବେଳେ ମୁଇଁ ଫୋନ ବି ଧରିଥିଲି ଜାଣିନା, ସେତେବେଳେ ବଡ ଫୋନ ଟା ଜାଣିଥିଲି। ବଡ ଫୋନ ଧରିଥିଲି, କିନ୍ତୁ ସେମିତି କାହା ସାଥିରେ ଏତେ କଥା କଥି ହୁଏନି ବେଶୀ, ମୋର ଏଇ ଗୀତ ଭିଡିଓରେ ଟାଇମ ୱେଷ୍ଟ ହେଇଯାଏ, ହେଲା।
ହଁ।
ତାପରେ ସେ ଯୋଉ ଲୋକ ମୁଁ ଟିକେ ଶୁଣିଲି ଘରେ କଥାଟା ସବୁଆଡେ ଟିକେ ଟିକେ ହେଲା ନା, ଶୁଣିଲି ଯେ ଆସିବେ। ମୁଁ ପୁରା ସେ ଆସିଲା ଯୋଉ ପୁରା ଗଲି ଭଡ ଭଡ ବାଡେଇଲେ, ମତେ କହିଲେ ଯାଇନା ଜୁହାର କରିବୁ। ସତ କଥା, ମୁଁ କାହାକୁ ଜୁହାର କରିନି।
ସାବାସ।
ମୁଁ କହିଲି ମତେ ବାହା ହବାର ନାହିଁ, କଣ ପାଇଁ ଜୁହାର କରୁଛି? ବର ନୁକୁରା କଣ ପାଇଁ ଜୁହାର କରି ଯାଉଛି? ମତେ ସେଠୁ ସମସ୍ତେ କହିଲେ ନା ଆଜି ଗଲେ କିଛି ନାହିଁ, ଜୁହାର ଟିକେ ନା କରିନା। କହିଲି ହଉ ମୁଁ ଯାଉଛି, ଠିକ ଅଛି, ହେଲା। ମତେ ଗୋଟେ ଚୁନି ଧରିଦେଲେ, ସେଟାକୁ କି ଷ୍ଟାଇଲ ଭାଙ୍ଗିଲେ। ତାପରେ ହେଲେ ମତେ ପଠେଇଦେଲେ।
କୁଆଡେ?
ମୁଁ ଗଲି, ହେ କହିଲେ ପିଲାକୁ ଆଗ ଜୁହାର କରିବୁ। କହିଲି ଠିକ ଅଛି। ତାପରେ ସେ ମୋ ଦଦା ଆଉ କିରା କରିବି, ଦଦା ନିହାତି ଆସିକି ଫାଷ୍ଟ ଦଦାକୁ ଜୁହାର କରିଥିଲି। ତାପରେ ପିଲାକୁ ଆଉ ଜୁହାର କଲିନି। ହେଠୁ ତାକୁ ପୁରା କହିଲି ତମ ନମ୍ବର ଟା ଦେ ଟିକେ। ତାକୁ କହିଲେ ଟିକେ ଇଆଡେ ଆଇବୁ କି? ହେଠୁ ସେ କହିଲା ହଁ ମୁଁ ଆସୁଛି ବୋଲେ। ତାପରେ ହେଠୁ ସେ ଯୋଉ ଆଇଲା ଟିକେ ପୁରା ଡାଇରେକ୍ଟ ତା କଲରଟା ଧରିଲି, କହିଲି ତୋ ନମ୍ବର ଟା ଟିକେ ଦେଇକିନା ଗଲା ବେଳକୁ ଯିବୁ ତି। ହେଠୁ କହିଲା ଠିକ ଅଛି ଦେଇଦେବି, ଏମିତି କଣ ବ୍ୟବହାର କରୁଛ? କହିଲି ଏତିକି ତୋତେ ବାହାଘର ପରେ ତୁ ଶୋଇଥିବୁ ତୋତେ ହାଣିଦେବି ରହ। ମତେ କହିଲା ସତରେ କିରା? କହିଲି ତୁ ନମ୍ବର ଟା ଖାଲି ଦେଇଥିବୁ ତ। ଠିକ ଅଛି। ତାପରେ ନମ୍ବର ଦେଇନି ଗଲା, ଫୋନ କଲା କହିଲି ଜାଣିଛୁ ନାଇଁ? କହିଲି ବାହାଘର ହେଇ କୋଉ ପଟେ ଆଇବୁ ନା ବିମଳଗୁଡା ଆଇବୁ? ହେଠୁ କହିଲା କାଇଁ କଣ ହେଇଛି କି? କହିଲି ହେଇ ଦି ଅନୁସାରେ ଲୋକ ଠିକ କରିବି ଯେ ତୋତେ ଅଧା ବାଟରୁ କିଡନାପ କରିବେ। ମତେ କହିଲା ନା ମୋର ଦରକାର ନାହିଁ, ମୁଇଁ ବାହାଘର ହବାର ନାହିଁ ରେ ଭାଇ। ମୁଁ କହିଲି ନା ତୁ କହୁନୁ କୋଉ ପଟେ ବାହାଘର ହେଇ ଆଇବୁ, ଏପଟେ ଆଇବୁ କି ଏପଟ?
ବେବି, ହ୍ୟାଲୋ।
ହଁ।
ତୁ ଯାହାକୁ ଏବେ ଏଙ୍ଗେଜମେଣ୍ଟ କରିବୁ, ଯାହାର ମ୍ୟାରେଜ ଫିକ୍ସ ଅଛି ତୋ ସହିତ, ତାର ଭଉଣୀ ଅଛି?
ହଁ, ତାର ଭଉଣୀ ଅଛି।
ହେଇଦିନ ମୁଁ ତାକୁ ଉଠେଇ ନେବି, ହେଲା।
ହଁ କି?
ହୁଁ, ମ୍ୟାରେଜ ଏକା ସବୁ ବନ୍ଦ।
ତାର ଭଲ ଭଉଣୀ ଅଛି, ପତଳି ହେଇକିନା ବଢିଆ ଭଉଣୀ।
ହଁ, ତାକୁ ଉଠେଇ ନେଲେ ହବନି କି?
ଆଁ?
ତାକୁ ଉଠେଇ ନେଲେ ହବନି କି?
କଣ?
ଆବେ ତୋର ଯୋଉ ମ୍ୟାରେଜ ଯୋଉଦିନ ସେଇଦିନ ତାକୁ ଉଠେଇ ନେବି।
ହଁ କି?
ହୁଁ।
ଆଉ ସିଏ ସେଦିନ ବିଜି ରହିବ, ତୁ ତାକୁ ଉଠେଇ ନବୁ?
ବିଜି ହେଇ ବିଜିରେ ତ ଉଠେଇଦେବି।
ହଁ କି?
ହୁଁ, ତାପରେ
ଯେ ତୁ କେମିତି ଜାଣିବୁ ତା ଭଉଣୀ କିଏ ବେ?
ତା ଭଉଣୀ କିଏ ମୁଁ ଯିବି ଯୋଉ ତୁ ମତେ କହିଦେବୁନି କି କିଏ କି?
କଣ?
ଆବେ ମୁଁ ଯୋଉ ଯିବି ମ୍ୟାରେଜ ଦିନ ତୁ କହିବୁନି ଏ ତା ଭଉଣୀ?
ଏଇ ଝିଅଟା ଯୋଉ ସବୁ ଆଜି।
ହଡୁ ଦେଖେ ତତେ ଯିଏ ମ୍ୟାରେଜ କରୁଛି।
ଏଟା ହେ ବେଙ୍ଗ ଆନା ପକେଇ ଦେଇଛି, କହିଲେ ପକା ଦେ।